ଚତୁର କୁକୁଡ଼ା। କୁକୁଡ଼ା ଆଉ କୁକୁର ଦୁଇ ମିତ। ଦୁଇ ଜଣଙ୍କର ଭଲ ପଡ଼େ। ହସି ଖେଳି ଦିନ ବିତି ଯାଉଥିଲା। ଦିନେ କୁକୁର ହାଲିଆ ହୋଇ ଶୋଇଯାଇଥାଏ। ବଣରୁ ବିଲୁଆଟିଏ ଆସିଲା। ହେଲେ ପିଲେ, କୁକୁଡ଼ା ଆଉ କୁକୁର ଦୁଇ ଜଣ ମିତ। ମିତ ମାନେ ସାଙ୍ଗ। ଦୁଇ ଜଣଙ୍କର ଭଲ ପଡ଼େ। ହସି ଖେଳି ସେମାନେ ଦିନ ବିତାଉଥିଲେ। ଦିନେ କ'ଣ ହେଇଛି ନା, କୁକୁର ହାଲିଆ ହୋଇ ଶୋଇଯାଇଛି। ବଣରୁ ଗୋଟିଏ ବିଲୁଆ ଆସିଲା। ତାକୁ ଦେଖି କୁକୁଡ଼ା କ'ଣ କଲା? ଭୟରେ ଥରିଲା। ବିଲୁଆ କୁକୁଡ଼ାକୁ କିପରି ଖାଇବ ଭାବିଲା। ପାଖକୁ ଯାଇ କହିଲା, କୁକୁଡ଼ା ଭାଇ, ଆସ ମିତ ବସିବା, ହସ ଖୁସି କରି ଚଳିବା। କୁକୁଡ଼ାକୁ ଦେଖି ବିଲୁଆ କ'ଣ ଖାଇବା ପାଇଁ ଭାବିଲା, ଆଉ କିପରି ଖାଇବ ଉପାୟ ପାଞ୍ଚିଲା। ବିଲୁଆ କୁକୁଡ଼ା ପାଖକୁ ଯାଇ କ'ଣ କହିଲା? କୁକୁଡ଼ା ଭାଇ, ଆସ ମିତ ବସିବା, ହସ ଖୁସି କରି ଚଳିବା। କୁକୁଡ଼ା ବିଲୁଆର ଚାଲାକି ବୁଝିଲା। କହିଲା, ରହ, ଆଉ ଜଣେ ମିତକୁ ଡାକିବି। ଯେତେବେଳେ ବିଲୁଆ କୁକୁଡ଼ାକୁ ମିତ ବସିବା ପାଇଁ ଡାକିଲା, ସେତେବେଳେ କୁକୁଡ଼ା ବିଲୁଆର ଚାଲାକି ବୁଝି ଯାଇଥିଲା ଆଉ କହିଲା, ରହ, ମୁଁ ଆଉ ଜଣେ ମିତକୁ ଡାକୁଛି, ଭାରି ମଜା ହେବ। କୁକୁଡ଼ା ଡାକ ଛାଡ଼ିଲା। କୁକୁର ଭୋ ଭୋ କରି ଦୌଡ଼ି ଆସିଲା। କୁକୁରର ଭୋ ଭୋ ଶବଦରେ ବିଲୁଆ ଦେହରୁ ଝାଳ ବାହାରିଲା। ହୁକେ ହୋ ହୁକେ ହୋ ରଡ଼ି ଛାଡ଼ି ପଳାଇଲା। ତ ଦେଖିଲେ ତ ପିଲେ, ଗୋଟିଏ ବନ୍ଧୁ କିପରି ଆଉ ଗୋଟିଏ ବନ୍ଧୁକୁ ସାହାଯ୍ୟ କଲା, ଅସୁବିଧା ସମୟରେ କିପରି ସାହାଯ୍ୟ କଲା। ଯେତେବେଳେ ବିଲୁଆ କୁକୁଡ଼ାକୁ ଖାଇବା ପାଇଁ ଆସିଥିଲା, ସେତେବେଳେ କୁକୁଡ଼ା କ'ଣ କଲା? ତା ମିତ କୁକୁରକୁ ଡାକିଲା। କୁକୁର ଆସିବା ଦେଖି ବିଲୁଆ ଭୟରେ ପଳାଇଗଲା।